ଓଡ଼ିଶା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ପୋଲିସ ଏକ୍ସେଲେନ୍ସି ଆୱାର୍ଡ ମିଳିଛି। ଦିଲ୍ଲୀର ପ୍ରଗତି ମଇଦାନରେ ଅନୁଷ୍ଠିତ ଅନ୍ତର୍ଜାତୀୟ ପୋଲିସ ଏକ୍ସପୋରେ ତାଙ୍କୁ ଏହି ସମ୍ମାନ ମିଳିଛି। ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଜୟ ଗୋଏଲ ତାଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା କ୍ୟାଡରର ପ୍ରଥମ ଆଇପିଏସ୍ ଅଫିସର ଭାବେ ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି ସଫଳତା ପାଇଛନ୍ତି। ଲୋକଙ୍କୁ ସେବା ଓ ଧନ ସମ୍ପତ୍ତିର ସୁରକ୍ଷାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି।
ପିପଲ ଫ୍ରେଣ୍ଡଲି ଆପ୍ରୋଚ, ଆମର ହ୍ୟୁମାନ୍ ଆପ୍ରୋଚ, ମହିଳାମାନେ ଅଛନ୍ତି ଅଥବା ସିନିୟର ସିଟିଜେନ୍ସ ଅଛନ୍ତି ଅଥବା ସୋସାଇଟିର ଯୋଉ କମନ ମ୍ୟାନ୍ ଅଛି, ତାଙ୍କର ପ୍ରତି ଯୋଉ ପୋଲିସ ଷ୍ଟେସନ ଲେଭେଲରେ, କଟିଂ ଏଜ୍ ଲେଭେଲରେ କେମିତି ଆମେ ଭଲ ରେସ୍ପନ୍ସ ଦେଇପାରିବା, କନଫିଡେନ୍ସ ଗେନ୍ ଆଉଟ୍ କରିପାରିବା, ସେଟା ହଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଆକ୍ଚୁଆଲି ସେଇ ଦିଗରେ କାର୍ଯ୍ୟ କରିବା ସେଟା ମୁଁ ମୋ ନିଜ ଇଚ୍ଛାରେ, because of my on ମୁଁ କରି ଆସୁଛି। ସେମାନେ ବୋଧେ ସେଇ ଆଧାରରେ ମତେ ଯେ ଫେଲିସିଟେସନ ଦେଇଥିବେ ଆଉ ମୁଁ ଫିଲ୍ କରୁଛି।